ବିରିପଟା ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ଚଳିତ ବର୍ଷ ଖରିଫ ଋତୁରେ ଧାନ କ୍ରୟ ବ୍ୟବସ୍ଥା ଜଟିଳ ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳିଛି। ପ୍ରଥମେ ମଣ୍ଡି ଖୋଲିବା ବିଳମ୍ବ ହୋଇଥିବା ବେଳେ ବର୍ତ୍ତମାନ ଧାନ କିଣାକୁ ନେଇ ଦ୍ୱନ୍ଦ୍ୱ ଲାଗିଛି, ଯାହାଦ୍ୱାରା ଚାଷୀ ନିଜର ଅମଳ ଧାନକୁ ବିକ୍ରି କରିପାରିବେ କି ନାହିଁ ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟାଠାରେ ଖୋଲା ହୋଇଥିବା ଧାନ ମଣ୍ଡିରେ ଏବେ ନିୟମିତ ଭାବେ ଧାନ କିଣା ହେଉନାହିଁ, ଯାହାଦ୍ୱାରା ଖୋଲା ଆକାଶ ତଳେ ଶୀତ, କାକର ଓ ଖରାରେ ଧାନ ପଡ଼ି ରହିଛି। ମଣ୍ଡି ଦାୟିତ୍ୱରେ ଥିବା ପରିଚାଳକ ଅଧିକାରୀ ଚାଷୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ବିରିପଟା ମଣ୍ଡିକୁ ସଠିକ୍ ଭାବେ ଗାଡ଼ି ପଠାଉନଥିବା ବେଳେ କର୍ତ୍ତୃପକ୍ଷ ଫୋନ୍ ଉଠାଉନାହାନ୍ତି। ଅଘୋଷିତ କଟନୀ ଛଟଣି ଭିତରେ ଚାଷୀ ଧାନ ଦେଉଥିଲେ ମଧ୍ୟ କେଉଁ କାରଣ ପାଇଁ ପ୍ରଶାସନ ଓ ମିଲର ସ୍ଥାଣୁତା ପାଲଟିଛି, ତାହା ବୁଝାପଡ଼ୁନି। ଅନ୍ୟପଟେ ଚାଷୀଙ୍କ ଟୋକନ ଅବଧି ଶେଷ ହେବାକୁ ବସିଲାଣି। ଏହିପରି ସମସ୍ୟା ଯୋଗୁଁ ସମସ୍ତ ଚାଷୀ ଧାନ ବିକ୍ରି କରିପାରିବେ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଉପସ୍ଥିତ ଅଛୁ ଦଶରଥପୁର ବ୍ଲକର ବିରିପଟା ପଞ୍ଚାୟତ ବିରିପଟା ପ୍ୟାକ୍ସରେ। ଏଠି ଚାଷୀମାନେ ବହୁ ଦିନ ଧରି ଯେ ଧାନ ରଖିଥିଲା ବେଳେ ମଣ୍ଡିରେ, କିନ୍ତୁ ଏଠି ମିଲରମାନେ ଆସୁନାହାନ୍ତି। ତାର କାରଣ କ'ଣ? କିଛି ଚାଷୀ ଆମ ନିକଟରେ ଅଛନ୍ତି, ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କାହିଁକି ଧାନ ଉଠିପାରୁନି, କ'ଣ ଅସୁବିଧା ଦେଖାଦେଉଛି। ଚାଲ, ପରିଚୟଟା ଦିଅନ୍ତୁ।
ଚକ୍ରଧର ଦାସ, ବିରିପଟା ଏଇ ସମବାୟ ସମିତିର ଚାଷୀମାନଙ୍କର ପ୍ରେସିଡେଣ୍ଟ।
କ'ଣ ସମସ୍ୟା ହେଇଛି ଏ ବିରିପଟା ଧାନ ମଣ୍ଡି?
ସମସ୍ୟା ମୁଖ୍ୟ ଜିନିଷ ଆମର ଏଥର ଏଇ ଯେଉଁ ବିରିପଟା ପ୍ୟାକ୍ସଟି ନୂଆ, ତେଣୁ ଆମର 742 ଚାଷୀ ଥିବାରୁ ଆମର ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନ ଆମକୁ ଟୋଟାଲ 1000 ଟାର୍ଗେଟ୍ ଦେଇଥିଲେ। ପୁଣି ଇଏ କରିବାରୁ ଯାଇକି ସିଏସ୍କୁ ଭେଟିବାରୁ 3000 ବଢ଼େଇଲେ। କିନ୍ତୁ ଦୁଃଖର ବିଷୟ ଏଇଆ, କିନ୍ତୁ ଆମର 7 ତାରିଖର ଟୋକନ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିଲା ନାହିଁ। ସେ ଗାଡ଼ି ଆସୁନାହିଁ। ମିଲରଙ୍କୁ ଫୋନ୍ କଲାବେଳକୁ ପଠଉଛୁ, ପଠଉନାହାନ୍ତି। ଆମର ଯିଏ ଇନଚାର୍ଜ ଅଛନ୍ତି, ପରଚେଜ୍ ଅଫିସର ଅଛନ୍ତି, ସିଏ ବି ବିରିପଟାକୁ ଟୋଟାଲି ଆସିନାହାନ୍ତି। ତାଙ୍କୁ ଫୋନ୍ କଲାବେଳକୁ ସେ ଉଠଉନାହାନ୍ତି। ସେ କହୁଛନ୍ତି ହଁ ବୁଝା ହେବ, ମୁଁ 5ଟା ସୋସାଇଟିରେ ବୁଝୁଛି, ଟାଇମ୍ ପାଉନାହିଁ। ଏଇ ପ୍ରକାର ସବୁ ବାହାନା ଚାଲିଛି। ତେଣୁ ଆମେ ଯେତିକି ଆମ ତରଫରୁ ଯାହା ପ୍ରଶାସନକୁ ଜଣାଇବା କଥା ଯାଇକି ଭେଟୁଛୁ, ଜଣାଉଛୁ। ସେ ଆମକୁ ହଁ ଇଏ କଥା ଦେଉଛନ୍ତି, ହଁ ପଠେଇବୁ ପଠେଇବୁ, କିନ୍ତୁ ପଠଉନାହାନ୍ତି। ଯାହାଫଳରେ କି ଆମ ଚାଷୀ ବହୁତ ହଇରାଣ ହତାଶ ହେଉଛନ୍ତି। ଯେଉଁ ଛୋଟ ଚାଷୀଟିଏ 10 20 ହଜାର 50 ହଜାର ଧାର କରିକି ଚାଷ କରିଛି, ତାଙ୍କୁ ଯେଉଁ ପ୍ରକାର ଅସୁବିଧା ସେ ଭୋଗୁଛନ୍ତି, ଏଠି ଆସି ସୋସାଇଟି ଅଫିସରେ ସେମାନେ କାନ୍ଦୁଛନ୍ତି।
ହଁ, ପରିଚୟଟା ଦିଅ।
ବିକାଶ କୁମାର ଧଳ, ବିରିପଟା ଗ୍ରାମ ପଞ୍ଚାୟତ। ଆମେ ଦଶରଥପୁର ବ୍ଲକର ବିରିପଟା ସମବାୟ ସମିତିରେ ମୁଁ ଜଣେ ଚାଷୀ ଅଟେ। ମୁଁ ଟଙ୍କା କିଛି ଧାର କରଜ ଆଣିକି ଚାଷ କରିଥିଲି। ମୋର ଜାନୁଆରୀ 9 ତାରିଖ ଥିଲା, ଜାନୁଆରୀ 7 ତାରିଖରେ ଧାନ ଆଜି ପର୍ଯ୍ୟନ୍ତ ଉଠି ପାଇଲା ନାହିଁ। ଦୁଃଖର ବିଷୟ, ସରକାରଙ୍କର ଅବହେଳା ଯୋଗୁଁ ଆମ ଧାନ ଚାଷୀଙ୍କର ଉଠିପାରୁନି। ବାଧ୍ୟ ହୋଇ ଚାଷୀମାନେ ଆମେ ସିଦ୍ଧାନ୍ତ କରିଛୁ, ଆମ ଧାନ ଯଦି ଆଜି ସୁଦ୍ଧା ନ ଉଠେ, ଆମେ ବିଷ ପିଇ ଆତ୍ମହତ୍ୟା କରିବୁ। କାରଣ ଆମକୁ ଏଠି ଲୋକ ରଖାଇ ଦେଉନାହାନ୍ତି। ଆମେ ଟଙ୍କା ଯାହା ପାଖରୁ ଆଣୁଛୁ, ସେମାନେ ଆମ ଘର ଦ୍ୱାର ଛାଡ଼ି ଯାଉନାହାନ୍ତି। କହୁଛନ୍ତି, ତୁମ ଯଦି ଟଙ୍କା ନ ଦେଇପାରୁଛ, ତୁମ ମାଇକିନାକୁ ଦିଅ, ତୁମ ଝିଅକୁ ଦିଅ। ଆମେ ଏଇଭଳି ଅବସ୍ଥାରେ ପଡ଼ିକି ରହିଛୁ। କହିଲେ ମୋତେ କାନ୍ଦ ମାରୁଛି। କିନ୍ତୁ ଯେଉଁ ଆମର ସୋସାଇଟିର ପରଚେସ୍ ଦାୟିତ୍ୱରେ ଯେଉଁ ଅବସାର ଅଛନ୍ତି, କାଟିଆ ସୋସାଇଟିର ସେକ୍ରେଟାରୀ, ସେ ଏଠିକି ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ଥରଟିଏ ଦେଖିପାଇଲୁନି। ଆମ ସୋସାଇଟିରେ 742 ଚାଷୀ ପଞ୍ଜୀକୃତ ହୋଇଥିଲା ବେଳେ ମାତ୍ର ଆମକୁ ପ୍ରଥମେ 1000 କୁଇଣ୍ଟାଲ ଟାର୍ଗେଟ୍ ଦେଇଥିଲେ, ଆଉ ଗୋଟେ ମିଲର ଦେଇଥିଲେ। ଆମେ ଚାରିଥର ଗଲା ପରେ ସେ ଆମକୁ 3000 କୁଇଣ୍ଟାଲ ବଢ଼େଇଲେ। କିନ୍ତୁ ଆମେ ନିବେଦନ କରୁଛୁ, ଆମକୁ ଫୁଲ୍ ଟାର୍ଗେଟ୍ ସହିତ ଆମକୁ ଚାରିଟା ମିଲର ଦିଆଯାଉ। ଆମ ଚାଷୀଙ୍କ ଦୁଃଖ, ଚାଷୀ ହେଲେ ଆମ ଦେଶର ମୁଖ୍ୟ ମେରୁଦଣ୍ଡ। ଆମକୁ ଯଦି ଏଭଳି ଅବହେଳା କରାଯାଏ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ବିଷୟରେ କାଲି କହିଲେ ଗାଡ଼ି ଆପଣଙ୍କର 2ଟା ବିରିପଟାକୁ ଯିବ। ଆଜି ପର୍ଯ୍ୟନ୍ତ ଗାଡ଼ି ଆସିପାରିଲାନି। ଧାନ ମୁଁ କାଲିଠାରୁ ଧାନ ପକେଇଛି, ଚାଷୀ ଆସି ବସିଛି। ରାତିରେ ଷଣ୍ଢ ଖାଉଛି, ଷଣ୍ଢ ମାରୁଛି, ସାପ ବି ଆସିଥିଲା ଏଠିକି। ବ୍ୟବସ୍ଥା ପୁରା ଅବ୍ୟବସ୍ଥା, ଧାନ ଟୋଟାଲି ଉଠିବାର ନାହିଁ। ପ୍ରଶାସନ ଟୋଟାଲି, MI sir କହୁଛନ୍ତି ଗାଡ଼ି ଯାଉଛି, CSO sir କହୁଛନ୍ତି ଗାଡ଼ି ଯାଉଛି। ଆମେ ଯାଉଛନ୍ତି, CSO ସାର୍ଙ୍କୁ ଭେଟୁଛୁ, CSO sir ପ୍ରତିଶ୍ରୁତି ଦେଉଛନ୍ତି ହଁ ଗାଡ଼ି ଆଜି ଯିବ, ଆପଣ ନିର୍ଭୟରେ ରୁହନ୍ତୁ, ପଡ଼ିଆରେ ଫିଲ୍ଡରେ ଧାନ ପକାନ୍ତୁ, ଆମେ ଯାଇ ଆପଣ ଧାନ ଉଠେଇବୁ। ଆମ ଧାନ 2 ଦିନ ହେଲା ଫିଲ୍ଡରେ ପଡ଼ିଛି, ଏପର୍ଯ୍ୟନ୍ତ ଧାନ ଟୋଟାଲି ଉଠି ପାରୁନାହିଁ।
ଯଦି ପ୍ରଶାସନ ଆପଣଙ୍କ କଥାକୁ ନ ଶୁଣନ୍ତି, କର୍ଣ୍ଣପାତ ନ ଦିଅନ୍ତି, କ'ଣ କରିବେ ଆଗାମୀ?
ଆମେ ଆଗାମୀ ଷ୍ଟେପ୍ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆତ୍ମହତ୍ୟା କରିବୁ, ଟାୟାର ଜଳିକି ଅବରୋଧ କରିବୁ ରାସ୍ତା, ଧାନ ଲାଷ୍ଟରେ ବିଷ ଖାଇ ମରିବୁ। ଆଉ କ'ଣ କରିବୁ? ଆମେ ଦିଅନା ଧାରରେ, ଏତେ ଦିଅନା ଧାରରେ ଯେତେବେଳେ ଖଟିକି ଆମେ ବୁଡ଼ି ମରୁଛୁ ବା ଯେ ଦିଅନା ଧାରରେ କଷ୍ଟ କରି ଚାଷ କରୁଛୁ, ଆମେ କ'ଣ କରିବୁ? ଲାଷ୍ଟର ନିଷ୍ପତ୍ତି, ଶେଷ ନିଷ୍ପତ୍ତି ଯେଉଁ ମରଣ, ଆତ୍ମହତ୍ୟା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ବସନ୍ତ ସାମଲ, ବିରିପଟା, ବିରିପଟା ଗାଁ।
କ'ଣ ହେଇଛି?
ଆମର ଗତ ବର୍ଷଠୁ ଏଠୁ ଧାନ ସରକାର କିଣିକିରି ଆରମ୍ଭ କଲେ, କିନ୍ତୁ ଏ ବର୍ଷ 15 ଦିନ ହେବ ଧାନ ପଡ଼ୁଛି, କେହି ସରକାର ଆସୁନାହାନ୍ତି କି ଗାଡ଼ି ଆସୁନାହିଁ କି। ଆମେ ବାରମ୍ବାର ମଧ୍ୟ ସିଏସ୍ଙ୍କ ଦ୍ୱାରସ୍ଥ ହେଲୁ, ଚାଷୀ ଯାଇକି କଲେକ୍ଟର ଦେଖା କଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗାଡ଼ି ଆସୁନାହିଁ। ଆମେ ଧାନ ପକାଇ 15 ଦିନ ହେଲା ବସିଛୁ। ଆମେ ଜଣେ ଚାଷୀ, ଆମର ଚାଷ ଉପରେ ଆମର ନିର୍ଭର। ଆମେ ଏଇ ଧାନଟା ବିକିଲେ ଖର୍ଚ୍ଚ ବାଟ ଅନ୍ୟାନ୍ୟ ଚଳିବୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଧାନଟା ବିକ୍ରି କରିପାରୁନୁ। କ'ଣ କରିବୁ? ଆର କାରଣ କ'ଣ? ସରକାର ବାରମ୍ବାର ଦ୍ୱାରସ୍ଥ ହେଲେ ମଧ୍ୟ ଆମ ଧାନ ସେ ଉଠାଉନାହାନ୍ତି।
ଏ ଲୋକପ୍ରିୟ ସରକାର, ଯେ ଲୋକଙ୍କର ସରକାର କହୁଛନ୍ତି ଡିଣ୍ଡିମ ପିଟୁଛନ୍ତି, ଦେଖିବାକୁ ଗଲେ ଏଠି ଚାଷୀ ମାନେ ଠିକ୍ ସେ ଧାନ ଦେଇପାରୁନାହାନ୍ତି।
ନା, ଚାଷୀ ଯଦି ଦେଇପାରନ୍ତି, ଇଏ ହେଉଛି ଚାଷୀମାନଙ୍କ ସରକାର। ତାଙ୍କର ଖାଲି କଥା ବଡ଼, କିନ୍ତୁ କାମ ଛୋଟ। ଆଗରୁ ଆମେ ଚାଷ ମଣ୍ଡି ଧାନ ବିକ୍ରି କରୁଥିଲୁ, ଦେଉଥିଲୁ 3 କେଜି ଲେଖା କାଟିକି, କିନ୍ତୁ ଏବେ କହିଲେ କାଟି ଛାଟି ନାହିଁ ବୋଲି, କିନ୍ତୁ ବର୍ତ୍ତମାନ 5 କେଜି 7 କେଜି ଲେଖା କାଟି ଦେଉଛୁ। ଦେଲେ ମଧ୍ୟ ଆମ ଧାନ ଯାଇପାରୁନାହିଁ।
କ'ଣ କହିବେ ପ୍ରଶାସନକୁ, କ'ଣ ରଖିଛନ୍ତି?
ଆମେ ଏତିକି ସରକାର ଗୃହ କରିବୁ ଯେ ଆମ ଧାନ ଗଣ୍ଡା କେମିତି ଗାଡ଼ିରେ ନେଇଗଲେ ଆମେ ମାନେ।
ଶୁଣୁଥିଲେ ଆପଣ ଚାଷୀଙ୍କର ଯେଉଁ ଦୁଃଖ, ତାଙ୍କର ଯେଉଁ କ୍ଷୋଭ ରହୁଛି, ତେଣୁ ପ୍ରଶାସନ ଏଠି ଧ୍ୟାନ ଦିଅନ୍ତୁ। ବିରିପଟା ପ୍ୟାକ୍ସରେ କିପରି ଚାଷୀମାନଙ୍କର ଧାନ ଉଠିବ, ସୁଚାରୁ ରୂପେ ଧାନ ଯାଇକି ପହଞ୍ଚିବ, ସେପରି ବ୍ୟବସ୍ଥା କରିଲେ ତାହେଲେ ଚାଷୀମାନେ ଖୁସି ହେବେ। ଦଶରଥପୁରରୁ ମାନସ କୁମାର ସାହୁ, ଭଞ୍ଜଦୂତ ଖବର ନ୍ୟୁଜ୍।
ମାନସ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।